ପୁଣି କାୟା ମେଲାଉଛି କରୋନା। ଭାରତରେ ଜାନୁଆରୀରେ ବୃଦ୍ଧି ପାଇପାରେ କୋଭିଡ ସଂକ୍ରମଣ। ଏଭଳି ଆକଳନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ନୂଆ ବର୍ଷରୁ ପୁଣି କଲବଲ କରିପାରେ କରୋନା। ଜାନୁଆରୀରେ ଦେଶରେ ବୃଦ୍ଧି ପାଇପାରେ କରୋନା ସଂକ୍ରମଣ। ବିଶ୍ୱର ବିଭିନ୍ନ ଦେଶରୁ କରୋନା ପୁଣି କାୟା ବିସ୍ତାର କରିବା ଆରମ୍ଭ କରିଥିବା ବେଳେ ଏହାରି ମଧ୍ୟରେ ଜାନୁଆରୀ ମଧ୍ୟଭାଗରେ ଭାରତରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ପୂର୍ବଧାରାକୁ ବିଶ୍ଳେଷଣ କରିବା ପରେ ଏହି ଆକଳନ କରାଯାଇଛି। ସେହିପରି ଆଗାମୀ 40 ଦିନ ଦେଶ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସୂଚନା ଅନୁଯାୟୀ ଦେଶରେ ଆଉ ଏକ କରୋନା ୱେଭ୍ ହୋଇପାରେ। ଏଭଳି ପରିସ୍ଥିତିରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା ସମୀକ୍ଷା କରାଯାଉଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ପ୍ରତିହତ କରିବା ପାଇଁ ଭାରତ ସରକାର ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାସହ ଦେଶର ସମସ୍ତ ବିମାନ ବନ୍ଦରରେ ବିଦେଶ ଫେରନ୍ତା ଯାତ୍ରୀଙ୍କର ରାପିଡ୍ ଟେଷ୍ଟିଂ ମଧ୍ୟ ଆରମ୍ଭ କରିଛନ୍ତି। ଏଥିସହ ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖାଯାଉଛି ଯେ ପୂର୍ବ ଏସିଆକୁ ପ୍ରଭାବିତ କରିବାର 30ରୁ 35 ଦିନ ପରେ ନୂତନ ତରଙ୍ଗ ଭାରତରେ ପହଞ୍ଚୁଛି। ଏହା ଏକ ଟ୍ରେଣ୍ଡ ହୋଇଛି, ଯାହା ଆଧାରରେ ଏ ଦାବି କରାଯାଉଛି। ଏହାରି ମଧ୍ୟରେ ସେରମ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡର 2 କୋଟି ଡୋଜ୍ କେନ୍ଦ୍ର ସରକାରକୁ ମାଗଣାରେ ଦେବାକୁ ଘୋଷଣା କରିଛି। ସାରା ବିଶ୍ୱରେ ସଂକ୍ରମଣ ମାମଲା ବ୍ୟାପିବା ପରେ କମ୍ପାନୀ ଏହି ନିଷ୍ପତ୍ତି ନେଇଛି। Report, rising Odisha.